ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକି ନା ମୁଁ ଯେଉଁ ମୋବାଇଲରେ ବ୍ଲଗ୍ କରୁଥିଲି ସେ ମୋବାଇଲଟା ହଜବେଣ୍ଡଙ୍କ ପାଖରେ ରହିଛି ଆଉ ଏ ମୋବାଇଲଟା ମୋ ପାଖରେ ରହିଛି। ମୋ ଆକାଉଣ୍ଟଟା ତା ଦେହରେ ଖୋଲା ହେଇଥିଲା ନା, ସେଥିପାଇଁ କି ସିଏ ତ ଡ୍ୟୁଟି ପଳାଉଥିଲେ। 8ଟା ଡ୍ୟୁଟି ଯିବେ, ସେ 10 ଘଣ୍ଟା ଯାଉଥିଲେ, ତାପରେ କେତେବେଳେ ମାର୍କେଟ ପଳାଉଥିଲେ। ମୋବାଇଲ ସବୁବେଳେ ପାଇଁ ମୋବାଇଲ ଆଭେଲେବୁଲ୍ ହେଉନଥିଲା। ଆଉ ଏ ମୋବାଇଲରେ ବ୍ଲଗ୍ କରିକି ତା ଦେହକୁ ହ୍ୱାଟ୍ସଆପ୍ରେ ସେୟାର କରି ପୁଣି ଏଡ଼ିଟିଂ କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାପରେ ରାତି 10ଟାରେ ମୋ ହାତକୁ ସେ ମୋବାଇଲ ଆସିଲା ବେଳକୁ ଗୋଟେ ଭିଡ଼ିଓ ଛାଡ଼ିବା ଟାଇମ୍ ଠିକ୍ ରହୁନଥିଲା। ରାତି 10ଟାରେ ଏଡ଼ିଟିଂ କରି ରାତି 12ଟାରେ ଶୋଇଲା, ପୁଣି ସକାଳୁ ତାଙ୍କ ଡ୍ୟୁଟି ରହୁଥିଲା, ସେତେବେଳେ ଏ ସିଫ୍ଟ ରହୁଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଭିଡ଼ିଓ ସୁଟ୍ କରିନଥିଲି। ଯେତିକି କରିଥିଲି କରିଥିଲି, ସାବିତ୍ରୀ ଯେତିକି କରିଥିଲି, ଆଉ କିଛି ସୁଟ୍ କରିନଥିଲି। ଆଉ ଆଜିଠୁ ପୁଣି ମୁଁ ଆକାଉଣ୍ଟ ଚେଞ୍ଜ କରି ଏ ମୋବାଇଲରେ ପୁଣି ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଗକୁ ତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଆଉ ଆଜି ତ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ଏବେ ଯାଉଥିଲି ପକୁଡ଼ି ଛାଣିବା ପାଇଁକା। ହଜବେଣ୍ଡ ଏବେ ସବୁ ଚେଞ୍ଜ କଲେ। ମୁଁ କହିଲି ମୁଁ ଯାଉଛି ଟିକେ ଭ୍ଲଗ୍ ଆରମ୍ଭ କରିଦିଏ। ଏବେ ଯାଉଥିଲି ପକୁଡ଼ି ଛାଣିବା ପାଇଁ। ଆମ ଘରକୁ ଜଣେ ନୂଆ ମେମ୍ବର ଆଜି ଆସିଛନ୍ତି। ମୁଁ ଯାଉଛି ପକୁଡ଼ି ଛାଣି ସାରେ ଆପଣମାନେ ତାକୁ ଜାଣିଛନ୍ତି, କିନ୍ତୁ ତାକୁ ଦେଖେଇବି। ଯାଉଛି ଏବେ ପକୁଡ଼ି ଛାଣିଦିଏ, ଆଣି ପକୁଡ଼ି ଖାଇବୁ ଆଉ ତାକୁ ଦେଖେଇବି। ଆଉ ମୁଁ ବହୁତ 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 ଖୁସି ଅଛି ସେ ଆସିଛି ବୋଲି। ସେଇଠି ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ପରେ ଦେଖାଉଛି। ଯାଉଛି ଆଗ ଛଣାଛଣି କରିଦିଏ। ଏଠି ଚାଲିଛି ଏବେ ପକୁଡ଼ି ଛଣା ଚାଲିଛି। ସେତକ ଛଣା ହେଇ ରହିଲାଣି, ଆଉ ଏବେ ଛଣା ଚାଲିଛି। ଏଠି ବି ଏତକ ଅଛି। ଆଉ ଏଠି ଲଙ୍କା କଟା ଚାଲିଛି, ଛଣା ହେବ। ଆଉ କିଏ ଆସିଛି, କାହା ପାଇଁ ଆମେ ସବୁ କରୁଛୁ, ଆପଣମାନଙ୍କୁ ପକୁଡ଼ି ଖାଇଲା ବେଳକୁ ଦେଖେଇବି। ତମେ କେତେ ଖୁସି ଅଛ? ଯିଏ ଆସିଛି ତା ନାଁ ତ ଏଇଖିଣା କୁହନି। ଯିଏ ଆସିଛି, ତମେ କେତେ ଖୁସି ଅଛ ମହାପାତ୍ର ବାବୁ?
କାନ୍ଦୁଛି ନା ଆଇଛି।
କ୍ୟାମେରାକୁ ଚାହିଁ କୋଉଠି ଛାଡ଼ିଦିଅ, ଛାଡ଼ିଦିଅ, କିଛି ହବନି। ହଁ।
ହେଇଗଲାଣି ନାଇଁ।
ରୋଷେଇଆ ରୋଷେଇ କରୁଛନ୍ତି, ସେଥିପାଇଁ ତେଲ କଡ଼େଇ ଛଡ଼ା ଆଉ କୁଆଡ଼େ ଚାହିଁବେନି। କିନ୍ତୁ ପକୁଡ଼ି ପକେଇଲା ବାଲା ମୁଁ, ନିଜେ ପକେଇବେନି, ଖାଲି ଛାଣିଦେବେ, କହିବେ କ'ଣ ନା ମୁଁ ଛାଣିଲି। ମୁଁ ସବୁ ପକେଇଲି, ପିଆଜ କାଟିଲି, ଭୃସଙ୍ଗ ପତ୍ର ପକେଇଲି, ଲଙ୍କା ଲୁଣ ସବୁ ମୁଁ ପକେଇଲି, କିନ୍ତୁ ଛାଣିବେ ସିଏ। ପକୁଡ଼ି କେମିତି ହେଇଛି ମହାପାତ୍ର ବାବୁ? ହଁ।
କୁହ ନିଜେ ତ ଛାଣିଛ।
ପକୁଡ଼ି ଟେଷ୍ଟ କେମିତି ହେଇଛି?
ଦୋକାନ ଯେମିତି ଲାଗେ ସେମିତି ଲାଗୁଛି।
ଆମର ଏଠି ପକୁଡ଼ି ପାଟି ଚାଲିଛି। ଆଉ ମୁଁ ଯାହା କଥା କହୁଥିଲି, ଯିଏ ଆସିଛି ଆମ ଘରକୁ, ଆମେ ଭାରି ଖୁସି ଅଛୁ। ବର୍ତ୍ତମାନ ଆପଣ ତାକୁ ଚିହ୍ନିଛନ୍ତି। ଧୀରେ ଧୀରେ ମୁଁ ତା ମୁହଁଟା ଦେଖାଉଛି, ତା ଗୋଡ଼ ପାଖରୁ ଧୀରେ ଧୀରେ ନେଉଛି। ଦେଖନ୍ତୁ ଏଇ କଳାକାର, ଏତେ ଦିନ ପରେ ଝାରସୁଗୁଡ଼ା ଆସିଛି ଏଇ କଳାକାର। ଚାହୁଁନୁ ଟିକେ ଉପରକୁ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ସେଇ ଖୁସିରେ ଇଏ ତ ଆଜି ତ ଭେଜ୍ ହେଇଥିଲା। ଦେଖ, ପାଟି ତାତିଗଲା। ଏ ପକୁଡ଼ି ଛଣା ହେଲା, ବାକି କାଲିଠୁ ଏଇଆ 2-3 ଦିନ ଅଛି, ହବ ସବୁ ଧୀରେ ଧୀରେ ତା ପାଇଁ। ବହୁତ ଦିନ ପରେ ଆସିଛି।
ପ୍ରଥମ।
ହଁ, ପ୍ରଥମ ଝାରସୁଗୁଡ଼ା ପ୍ରଥମ ଆସିଛି। କିନ୍ତୁ ମୋ ଶାଶୁଘରକୁ ଯାଇଛି ବହୁତ ଥର, କିନ୍ତୁ ଏଠିକି ଝାରସୁଗୁଡ଼ା ପ୍ରଥମ ଆସିଛି। ସେମାନେ ଶଳା ଭିଣେଇ ଖାଇଲେଣି, ମୁଁ ଗପିବା ଚକ୍କରରେ ମୁଁ ଖାଇନି। ମୁଁ ଖାଇସାରେ ତାପରେ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଇଏ ନେକ୍ସଟ ଡେ ଆଫ୍ଟରନୁନ୍ ହେଇଗଲା, କାହିଁକିନା କାଲି ଆଉ ମୁଁ କିଛି ଆପଣମାନଙ୍କୁ କହିଥିଲି ପକୁଡ଼ି ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ ବସିକି ଗୁଗୁଲୁ, ମୁଁ, ମହାପାତ୍ର ବାବୁ ଆମେ ବସିକି କଥାବାର୍ତ୍ତା ହେଲୁ। ତାପରେ ଭାଇର ବି କଲ୍ ଆସିଲା, କଥା ହେଲୁ। ଆଉ ସେଥିପାଇଁ ଆଉ ଆପଣମାନଙ୍କ ସହିତ କିଛି ସେୟାର କରିପାରିଲିନି। ରାତିରେ ବି ଯେଉଁ ପକୁଡ଼ି ଖାଇଥିଲେ, ରାତିରେ ଖାଲି ଚକୁଳି ଥିଲା। ମୁଁ କହିଲି ଟିକେ ନା ଚକୁଳି ଗୋଟେ ଗୋଟେ ଖାଇକି ସମସ୍ତେ ଶୋଇଲେ, ଆଉ କେହି କିଛି ଖାଇଲେନି। ମୁଁ ତ କିଛି ଖାଇଲିନି, ସେ ତାଙ୍କ ଗୋଟେ ଗୋଟେ ଚକୁଳି ଖାଇକି ଶୋଇଲେ। ଆଉ ଭଜା ଫଜା ମନା କଲେ, କିଛି ଭଜା ଫଜା ଖାଇବେନି ମନା କଲେ। ଛୁଙ୍କ ଚକୁଳି ଗୁଗୁଲ ଖାଇଲା, ମହାପାତ୍ର ସାଦା ଚକୁଳି ଖାଇଲେ, ଆଉ ଜଲ୍ଦି ଶୋଇଗଲୁ। ଆଉ ଆଜି ତ ସକାଳୁ ଆଉ ଭ୍ଲଗ୍ ଆଜି ସକାଳୁ ଆପଣମାନଙ୍କ ସହିତ କଥା ହେବାକୁ ଭ୍ଲଗ୍ ଷ୍ଟାର୍ଟ କରିବାକୁ ଟାଇମ୍ ନଥିଲା। ହଜବେଣ୍ଡ ଏ ସିଫ୍ଟ ଗଲେ, ତାପରେ ଟିକେ ମୋ ଦେହ ଭଲ ନଥିଲା, ଅଣ୍ଟାଟା ପେନ୍ ହେଉଥିଲା, ମୁଁ ଟିକେ ଶୋଇଗଲି। ଉଠିକି ଜଳଖିଆ କରି ଖାଇ, ଗାଧା ପାଧା କରି ଜଳଖିଆ କରି ଖାଇ ଠାକୁର ପୂଜା ଥିଲା। ତାପରେ ମୋତେ ଗୁଗୁଲ ସହିତ ଟିକେ ଯିବା ପାଇଁ ପଡ଼ିଲା, ଚିକେନ୍ ଆଣିବାକୁ ଗଲୁ। ସିଏ ତ ଏଠି କେଉଁଠି ଦେଖିନି ନା, ମୋତେ ତା ସହିତ ଯିବା ପାଇଁ ପଡ଼ିଲା। ଯାଇକି ଚିକେନ୍ ନେଇକି ଆସିଲୁ। ଏବେ ମୋର ଭାତ ବସିଛି ଆଉ ଏପଟରେ ଚିକେନ୍ ପାଇଁ ମୋର ମସଲା କଷା ଚାଲିଛି।
ଆଉ ପାଗଟା ଟିକେ ପାଗ ଖୋଲିଥିଲା, ମୁଁ ଟିକେ ସଫାସଫି କରିଥିଲି। ପୁଣି କାହିଁକି ବର୍ଷାଟା ଉଠେଇଲାଣି, କିଛି ବି ଶୁଖିନି। ଦେଖାଯାଉ କ'ଣ ହେଉଛି, ଘରେ ପଡ଼ିବ। 8-9 ଦିନ ଟୋଟାଲ୍ ମାନେ ବର୍ଷା, ମାନେ ଆମେ ପଦାକୁ ବାହାରି ପାରିଲୁନି। ଆର ବୁଧବାରରୁ ଏ ଗୁରୁବାର ଶୁକ୍ରବାର ଯାଏ ବର୍ଷା ଯେ ଛେଚୁଥିଲା ଛେଚୁଥିଲା, ମାନେ କେତେବେଳେ ଜୋର ହୁଏ ଆଉ ଅନ୍ୟ ବେଳେ ଏତେ ମାନେ ବର୍ଷା, ମାନେ ଏମିତି ବିରକ୍ତ ଲାଗିବ, ପଦାକୁ ବାହାରି ପାରିବନି। ମାନେ ବର୍ଷା ହେଉଛି ବୋଲି ଜାଣିପାରିବନି, ପଦାକୁ ବାହାରି ପାରିବନି। କିନ୍ତୁ ଯାହା ଟିକେ ଥଣ୍ଡା ପଡ଼ିଥିଲା। ପୁଣି ଆଜିଠୁ କାହିଁ ଗୁଳୁଗୁଳିଟା ଷ୍ଟାର୍ଟ ହେଇଯାଉଛି। ଅଣସର ଗୁଳୁଗୁଳି ଜାଣିପାରିଲୁନି ଆମେ 8-10 ଦିନ। ଏଠି ସବୁ ସଫାସଫି କରି ଶୁଖେଇ ଦେଇଛି ଏତେ କପଡ଼ା। ଯଦି ବର୍ଷା ହେବ ନାମ ନେଇଛି, ଦେଖିବା କ'ଣ ହେବ। ଦେଖନ୍ତୁ କେମିତି ଘୋଟିଆ ଟିକେ ଆସିଲାଣି, ପୁରା ଅନ୍ଧାର କରିଦେଲାଣି। 12ଟା ବେଳେ ଦେଖାଯାଉଛି ଯେମିତି ସନ୍ଧ୍ୟା 5ଟା 5:30 ଭଳିଆ। ତାହେଲେ ମୁଁ ଯାଉଛି, ପରେ ଆପଣମାନଙ୍କ ସହିତ କଥା ବି ଯାଉଛି, ରୋଷେଇଟା କରିଦିଏ। ସେ ତ ଖାଇବନି, ତା ଭାଇନା ନ ଆସିବା ଯାଏ ସେ ଖାଇବନି। କାଲି ସେମିତି ରୋଷେଇ କରିକି 1:30 ବେଳକୁ ଡାକିଲି, ମୁଁ କହିଲି ଗୁଗୁଲୁ ଖାଇବୁ ଉଠୁ। ଆଉ ଭାଇନା ନ ଆସିଲେ ମୁଁ ଖାଇବିନି। ଆଜି ବି କହୁଛି ଭାଇନା ନ ଆସିଲେ ମୁଁ ଖାଇବିନି। ସେଇଥିପାଇଁ ତାକୁ ଏଠି ନଳି ଛାଣିକି ଦେଇଛି, ଖାଉଛି ବସିକି। ଗୋଟିଏ ପିଠା ଖାଉଛି, ଦୁଇଟା ରୁଟି ଖାଉଛି, ଡାଇଟିଂ କରୁଛି ଆଉ ପେଟ ବାହାରୁଛି ବୋଲି। କ'ଣ କ'ଣ ତାର ହେଲ୍ଥ ଅଛି କହିବେ? କୋଉଠି ପେଟ ଅଛି? ସେ ଗୋଟେ ପିଲା ଖାଉନି ପିଉନି।
ଢିଲା ଟି ସାର୍ଟ ପିନ୍ଧିଛି ତ ଜଣା ପଡୁନି।
ହଁ, ମୁଁ ଯାଉଛି ରୋଷେଇଟା କରିଦିଏ। ବର୍ଷା ଆସିଲା, ପୁଣି ଡ୍ରେସ୍ ପଟା ତୋଳି ତୋଳି କରିବାକୁ ପଡ଼ିବ। ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏବେ ଚିକେନ୍ କଷା ଚାଲିଛି। ଆହୁରି 10-15 ମିନିଟ୍ ଭଳିଆ କଷା ହେବ। ଏ ପାଣିଟା ମଲା ପରେ ତାପରେ ଗରମ ପାଣି କରି ଦେଇଦେବି। ତାପରେ ହେଇଯିବ ଆମର ଚିକେନ୍ ତରକାରୀ ରେଡ଼ି ହେଇଯିବ। ଆଇଁଷ ହେଲେ ତ ଆମର ଆଉ କିଛି ଅନ୍ୟ ଆଇଟମ୍ ହିଁ ହୁଏନି, କେହି ବି ଖାଇବେନି। ଗୁଗୁଲ ସେମିତି ଯେ ତାକୁ ଯାହା ବି ଦେଲେ ସେ ଖାଇବ। ତାର ସେମିତି ନାହିଁ ମୁଁ ଏଇଟା ଖାଇବିନି ସେଇଟା ଖାଇବିନି, ସେ ସବୁ ଖାଇବ, ତାର ସେଥିରେ ସେମିତି କିଛି ନାହିଁ। ହଁ, ଏଠି ଦେଖନ୍ତୁ ମୁଁ ଭାତ ଗାଳୁଥିଲି। ଏଠି ଦେଖନ୍ତୁ ଭାତ ପେଜ ପଡ଼ିଗଲା ଏଇ ତିନିଟା ଆଙ୍ଗୁଠିରେ। ଏ ତିନିଟା ଆଙ୍ଗୁଠି ଭାତ ପେଜ ପଡ଼ିକି ପୁରା ପୋଡ଼ୁଛି ଜୋରରେ, ନାଲି ପଡ଼ିଯାଇଛି, କେମିତି କ'ଣ ସିଝି ଯାଇଛି, ଜୋରରେ ପୋଡ଼ା ହେଉଛି। ସେଥିପାଇଁ ବି ଟିକେ ରୋଷେଇ ଲେଟ୍ ହେଉଛି। ଆଉ ଚିକେନ୍ ତରକାରୀ ଆପଣମାନେ କଲର୍, ଚିକେନ୍ କଷା କଲର୍ ଦେଖିକି ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ଚିକେନ୍ ତରକାରୀ କେମିତିଆ ଲାଗୁଛି ଆଖିକି ଦେଖିବାକୁ। ଯାଉଛି ଜଲ୍ଦି ଜଲ୍ଦି କରିଦିଏ, କରିକି ଟିକେ କଷା ଦେବି, ଗୁଗୁଲକୁ ଟିକେ କଷା ଖୁଆଇବି, ତାପରେ ଗରମ ପାଣି କରିକି ଦେବି। ଦେଖନ୍ତୁ ଫ୍ରେଣ୍ଡ, ସେଠି ବହୁତ ସମୟ ପରେ କଥା ହେଉଛି। ଲଞ୍ଚ କଲାବେଳେ ଆପଣମାନଙ୍କ ସହିତ କଥା ହେଇଥିଲି, ଆଉ ତାପରେ କଥା ହେଇନି। ଏଇ ରାତିରେ ସେ ଚିକେନ୍ ତରକାରୀ ଥିଲା ଆଉ ରୁଟି, ଆଉ କିଛି ହେଲାନି, ଖାଲି ରୁଟି ହେଲା, ଚିକେନ୍ ତରକାରୀ ଥିଲା। ଖାଉଛୁ ସମସ୍ତେ ବସିକି। ଦେଖନ୍ତୁ ହିରୋ ଖାଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କଣେଇକି ଚାହାବା।
ଖାଇଲେ ପାଟିରେ ଦାନା ପଶି ହବ।
ନା, ସେମିତି କଣେଇକି ଚାହା। ହଁ, ହଉ, ଖାଉଛୁ, ଖାଇ ପିଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୋର ସବୁ କାମ ସରିଲା, ବାସନ ମଜା ଧୁଆ, କିଚେନ୍ କ୍ଲିନ୍ ସବୁ କରିଦେଇକି ଆସିଲି। ଆଜି କାହିଁକି ଭାରି ଗରମଟା ହେଉଛି, ଗରମଟା କମିଯାଇଥିଲା, ଆଜି କାହିଁ ଟିକେ ଗରମ ଲାଗୁଛି। ଆଉ ସବୁ ତ କାମ ସରିଲାଣି, ଯାଉଛି ଏବେ ରେଷ୍ଟ ନେବି। ପୁଣି ଜଲ୍ଦି ବି ଉଠିବାକୁ ପଡ଼ିବ, କାହିଁକିନା ହଜବେଣ୍ଡଙ୍କର ଏ ସିଫ୍ଟ ଅଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye, good night.